ନମସ୍କାର, ସହର ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। କିସ୍କୁ ମିଳିଲା ମର୍ଯ୍ୟାଦାଜନକ ଏନର୍ଜି ଗ୍ଲୋବ ୱାର୍ଲଡ ପୁରସ୍କାର। ତେହରାନଠାରେ ପ୍ରଦାନ କରାଗଲା ସମ୍ମାନ। ସ୍ପେନ୍ ଏବଂ ଥାଇଲାଣ୍ଡକୁ ପଛରେ ପକାଇ ପ୍ରଥମ ହେଲା Kalinga Institute of Social Sciences. Nabarangpur ପାପଡ଼ାହାଣ୍ଡିରେ ambulance ଉପରେ ଅବକାରୀ ଚଢ଼ାଉ। ଟ୍ୟୁବ୍ରେ ଭରି ରହିଥିଲା ଚୋରା ମଦ। ବ୍ୟାଗରୁ ମିଳିଲା 160 ଲିଟର। ଆମ୍ବୁଲାନ୍ସ ଡ୍ରାଇଭରକୁ ବାନ୍ଧିଲା ପୋଲିସ। ଅନୁଗୁଳର ଆକାଶକୁ ଢାଙ୍କି ରହିଛି ଧୂଳି, ଧୂଆଁ, ପାଉଁଶ। ଶିଳ୍ପାଞ୍ଚଳ ଓ ତାଳଚେର କୋଇଲା ଖଣି ବଢ଼ାଉଛି ପ୍ରଦୂଷଣ। ଆଇନ କାନୁନ ମାନୁନାହାନ୍ତି ଅନେକ ସଂସ୍ଥା। ଜିଲ୍ଲାପାଳ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। ପାୱାର ଚ୍ୟାନେଲରେ ଗଣନା କଲେ 16ଟି ଟିମ୍। ପ୍ରବଳ ଶୀତ ଯୋଗୁଁ ଅତିଥିଙ୍କ ସଂଖ୍ୟା ବଢ଼ିଥିବା ସୂଚନା। କିସ୍କୁ ଏନର୍ଜି ଗ୍ଲୋବ ୱାର୍ଲଡ ପୁରସ୍କାର 2017 ପ୍ରଦାନ କରାଯାଇଛି। ଇରାନର ରାଜଧାନୀ ତେହରାନଠାରେ ଆଜି ଆୟୋଜିତ ଏକ ଭବ୍ୟ ଉତ୍ସବରେ ବିଶ୍ୱର ଏହି ଲୋକପ୍ରିୟ ତଥା ସମ୍ମାନଜନକ ପରିବେଶ ପୁରସ୍କାରର ଚୂଡ଼ାନ୍ତ ପର୍ଯ୍ୟାୟରେ ଭାରତର କିସ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ବିଶ୍ୱର 178ଟି ଦେଶର 2000 ପ୍ରକଳ୍ପ ବିଭିନ୍ନ ବର୍ଗ ଯଥା ଭୂମି, ଅଗ୍ନି, ଜଳ, ବାୟୁ ଏବଂ ଯୁବ ଆଦିରେ ପ୍ରତିଯୋଗିତା କରିଥିଲେ। ଚୂଡ଼ାନ୍ତ ପର୍ଯ୍ୟାୟରେ ଅଗ୍ନି ବର୍ଗରେ ଥାଇଲାଣ୍ଡ ଏବଂ ସ୍ପେନ୍କୁ ପଛରେ ପକାଇ କିସ୍ ଏହି ପୁରସ୍କାର ପାଇଛି। କିସ୍ର ପ୍ରତିନିଧି ଆଜି ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ପୁରସ୍କାର ପ୍ରଦାନ ଉତ୍ସବରେ 60ଟି ଦେଶ ଯୋଗ ଦେଇଥିଲେ। କିସ୍ରେ ବାୟୋଗ୍ୟାସ୍ ପ୍ଲାଣ୍ଟ ଯୋଗେ ଅତ୍ୟାଧୁନିକ ଉପାୟରେ 27,000 ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି, ବାଷ୍ପଭିତ୍ତିକ ରନ୍ଧନ ବ୍ୟବସ୍ଥା, ସୌରଶକ୍ତି ଚାଳିତ ଜଳତାପନ ବ୍ୟବସ୍ଥା ଏବଂ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ପାଇଁ କିସ୍କୁ ପରିବେଶ ସୁରକ୍ଷା କ୍ଷେତ୍ରରେ ବିଶ୍ୱର ଏହି ସର୍ବୋଚ୍ଚ ଏବଂ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। କିସ୍ ତାର ସବୁଜ ପ୍ରକଳ୍ପ ମାଧ୍ୟମରେ ଏହି ସବୁ ବ୍ୟବସ୍ଥା କରି ପରିବେଶ ଜନିତ ସମସ୍ୟାର ସମାଧାନ କରିବାରେ ସକ୍ଷମ ହୋଇପାରିଛି। କିସ୍କୁ ବିଭିନ୍ନ ସମୟରେ ପରିଦର୍ଶନରେ ଆସୁଥିବା ରାଷ୍ଟ୍ରନେତା, ରାଷ୍ଟ୍ରଦୂତ, ନୀତି ନିର୍ଦ୍ଧାରକ, ପ୍ରଶାସକ, ନୋବେଲ ପୁରସ୍କାର ବିଜେତାମାନେ କିସ୍ର ସବୁଜ ପ୍ରକଳ୍ପରେ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ବ୍ୟବସ୍ଥାର ଭୂୟସୀ ପ୍ରଶଂସା ବି କରିଆସୁଛନ୍ତି। କିସ୍କୁ ଏନର୍ଜି ଗ୍ଲୋବ ୱାର୍ଲଡ ପୁରସ୍କାର 2017 ମିଳିବା ପରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ବ୍ୟକ୍ତ କରି କହିଛନ୍ତି, ଏହା କେବଳ କିସ୍ ଓ ଓଡ଼ିଶା ନୁହେଁ, ସମଗ୍ର ଭାରତ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସେ କହିଛନ୍ତି, କିସ୍ ସର୍ବଦା ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଆସୁଅଛି। ବର୍ତ୍ତମାନ ସମୟରେ ବିଶ୍ୱ ତାପନ ଯୋଗୁଁ ପରିବେଶ ଜନିତ ସମସ୍ୟା ଉଗ୍ର ହୋଇଥିବା ବେଳେ ପରିବେଶ ସୁରକ୍ଷା ଅପରିହାର୍ଯ୍ୟ ହୋଇପଡ଼ିଛି। ସମସ୍ତେ ପରିବେଶ ସୁରକ୍ଷା ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସହରରେ ଅବକାରୀ ପୋଲିସର ଚଢ଼ାଉ। ଏକ ଆମ୍ବୁଲାନ୍ସରେ ମଦ ଚାଲାଣ ବେଳେ ଜବତ କରିଛି ପୋଲିସ। ଏହି ଘଟଣାରେ ପୋଲିସ ଡ୍ରାଇଭର ଟୁଟୁ ହରିଜନକୁ ଗିରଫ କରିଛି। ଆମ୍ବୁଲାନ୍ସରେ ତୁମ୍ବରଲାରୁ ପାପଡ଼ାହାଣ୍ଡିକୁ ମଦ ଅଣାଯିବା ବେଳେ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଗାଡ଼ିରୁ 4ଟି ବ୍ୟାଗରୁ 160 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହାସହ ଗାଡ଼ି ଭିତରେ ଏକ ଟ୍ୟୁବ୍ରେ ରଖାଯାଇଥିବା ମଦ ମଧ୍ୟ ଜବତ ହୋଇଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କନିଷ୍ଠ ଯନ୍ତ୍ରୀ। କେନ୍ଦୁଝର ଜିଲ୍ଲା ଉଠା ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀ ଦେବାଶିଷ ମହାନ୍ତି ଗିରଫ। ପାଟଣା ବ୍ଲକ ଏରେଣ୍ଡେଇ ଗାଁର ରଞ୍ଜିତ ମହାନ୍ତଙ୍କଠାରୁ ବୋରୱେଲ ଖୋଳାଇ ଦେବା ପାଇଁ ଦେବାଶିଷ 40,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ପରେ 30,000 ଟଙ୍କାରେ ରାଜି ହୋଇଯାଇଥିଲେ। ଏ ସମ୍ପର୍କରେ ରଞ୍ଜିତଙ୍କଠାରୁ ସୂଚନା ପାଇ ଭିଜିଲାନ୍ସ ଟିମ୍ ପ୍ରସ୍ତୁତ ହୋଇ ରହିଥିଲେ। ଲାଞ୍ଚ ନେବା ସମୟରେ ଦେବାଶିଷଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍।
ବୋରୱେଲ ଖୋଳା ହେଇଥିଲା, ସେଟା ତାଙ୍କର କମ୍ପ୍ଲିଟ୍ କରିବା ପାଇଁ ସେ ମେକାନିକାଲ ଇଞ୍ଜିନିୟର ଯିଏ ଅଛନ୍ତି ଏଠିକାର ଦେବାଶିଷ ମହାନ୍ତି, ତାଙ୍କୁ 40,000 ଡିମାଣ୍ଡ କରୁଥିଲେ। ତାପରେ 30,000 ଟଙ୍କାରେ ଛିଡ଼ିଥିଲା ଏବଂ ସେଇ ଲାଞ୍ଚ ଯେଉଁ ଡିମାଣ୍ଡ କରୁଥିଲେ, ସେ କାଲି ଏସ୍ପି ଭିଜିଲାନ୍ସ ବାଲେଶ୍ୱରକୁ ଅଭିଯୋଗ କରିଥିଲେ। ଆମର ଆଜି ଭିଜିଲାନ୍ସ ଟିମ୍ ଆଉ ସରକାରୀ ସାକ୍ଷୀ ଆସିଥିଲୁ ଆଉ ସେ ତାଙ୍କୁ 30,000 ଡିମାଣ୍ଡ କଲେ ଏବଂ 30,000 ନେଇ ସାରିବା ପରେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।
ରାଜ୍ୟରେ ଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବଜେଟ୍। ଏହି ବଜେଟ୍ରେ ରାଜ୍ୟର ସମସ୍ତ ସ୍କୁଲରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ସହ ଆଉ 56ଟି ସ୍ୱତନ୍ତ୍ର ଭିନ୍ନକ୍ଷମ ସ୍କୁଲ ଖୋଲାଯିବ। ଆସନ୍ତା 18ରେ ଭିନ୍ନକ୍ଷମ ନିଯୁକ୍ତି ମେଳା କରାଯାଉଛି ବୋଲି ସୂଚନା ଦେଇଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ରାଜ୍ୟରେ ଥିବା 51ଟି ଭିନ୍ନକ୍ଷମ ସ୍କୁଲର ଗ୍ରାଣ୍ଟ ଇଏଡ୍କୁ ବୃଦ୍ଧି କରାଯାଇଛି। ଦୃଷ୍ଟିହୀନ ପିଲାଙ୍କ ପାଇଁ ଥିବା 50 ଲକ୍ଷ ବଜେଟ୍କୁ 2 କୋଟିକୁ ବୃଦ୍ଧି କରାଯାଇଛି। ଏଥିରେ ଦୃଷ୍ଟିହୀନମାନଙ୍କୁ ଲାପଟପ୍ ସହ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ କିଟ୍ସ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ଭୁବନେଶ୍ୱରରେ 100 ଜଣ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ପକ୍ଷରୁ ଲାପଟପ୍ ଏବଂ ଭିନ୍ନକ୍ଷମଙ୍କୁ ସ୍ୱାବଲମ୍ବୀ ହେବା ପାଇଁ 31ଟି କିଟ୍ ପ୍ରଦାନ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସାବୁନ ତିଆରି ସହ ଏହାର ମାର୍କେଟିଂ ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ପ୍ରାୟ 90,000 ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
56ଟି ହାଇସ୍କୁଲକୁ ରାଜ୍ୟ ସରକାର ତାଙ୍କ ତରଫରୁ ଅନୁଦାନ ଦେବା ପାଇଁ ତାଙ୍କୁ ରିକଗ୍ନିସନ୍ ଦେଇଛନ୍ତି। କେନ୍ଦ୍ର ସରକାର ମଧ୍ୟ ସେଇଭଳି 46ଟି 48 ସ୍କୁଲ କରିଛନ୍ତି। ତେଣୁ ରାଜ୍ୟରେ ପ୍ରାୟ ଲକ୍ଷାଧିକ, ପ୍ରାୟ 90,000 ପିଲା ଯେଉଁ ଅଧ୍ୟୟନରତ ଅଛନ୍ତି, ସେମାନଙ୍କ ପ୍ରତି ରାଜ୍ୟ ସରକାର ବିଶେଷ ଦୃଷ୍ଟି ଦେଇଛନ୍ତି। ବିଶେଷ କରି ଯେଉଁମାନେ ହେଉଛନ୍ତି ଦୃଷ୍ଟିହୀନ ପିଲା, ସେମାନଙ୍କୁ ଆଜି ଆମେ ଯେଉଁ ଆଗରୁ 107ଟି କମ୍ପ୍ୟୁଟର ଗତ ବର୍ଷ ଦେଇଥିଲୁ ଲ୍ୟାପଟପ୍, ଚଳିତ ବର୍ଷ ସେଇ ଯେଉଁ 50 ଲକ୍ଷ ବଜେଟ୍ ଥିଲା ତାକୁ ମୁଖ୍ୟମନ୍ତ୍ରୀ 2 କୋଟିକୁ ବୃଦ୍ଧି କରିଛନ୍ତି।
କୋରାପୁଟ ସେବାଶ୍ରମରେ ସିନିୟର ପିଲାଙ୍କ ଦ୍ୱାରା ଜଣେ ପ୍ରଥମ ଶ୍ରେଣୀ ଛାତ୍ରକୁ ରାଗିଂ କରିବା ଘଟଣାରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ସେପଟେ ସ୍କୁଲରେ ନୈତିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉନଥିବାରୁ ଏଭଳି ସ୍ଥିତି ଉପୁଜୁଛି ବୋଲି ଶିକ୍ଷାବିତ୍ମାନେ ମତ ରଖିଛନ୍ତି। ନିକଟରେ ସାମାନ୍ୟ କଥାକୁ ନେଇ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଛାତ୍ର ଜଣେ ପ୍ରଥମ ଶ୍ରେଣୀ ଛାତ୍ରକୁ ରାଗିଂ କରିଥିଲେ। ଛାତ୍ର ଜଣକ ଆହତ ହୋଇ ରାତି ସାରା ଶୀତ କାକରରେ ଡ୍ରେନ୍ରେ ପଡ଼ି ରହିଥିଲେ। ଏମିତିକି ଶିକ୍ଷକମାନେ ମଧ୍ୟ ତାକୁ ଖୋଜାଖୋଜି କରିନଥିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସେପଟେ ସେବାଶ୍ରମଗୁଡ଼ିକରେ ଶିକ୍ଷା ଏବଂ ପରିଚାଳନା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ବିଦ୍ୟାଳୟରେ ସେ ବିଷୟବସ୍ତୁ ନଥିଲେ ସୁଦ୍ଧା ନୈତିକ ଶିକ୍ଷା ପ୍ରତି ପିଲାଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ସମାଜରେ ଏହି କୋମଳମତି ଶିଶୁମାନଙ୍କର ଯେଉଁ ପ୍ରକାର ବ୍ୟବହାର ହେଉଛି ତାର ପରିବର୍ତ୍ତନ ଘଟିବ।
ଏମିତି ପିଲାକୁ ବାଡ଼େଇଛନ୍ତି, ମାନେ ତାଙ୍କର ଗଣ୍ଡଗୋଳ ହେଇକି ପିଲାଟାକୁ ଜୋରରେ ମାରିଛନ୍ତି ଆଉ ତାକୁ ହସ୍ପିଟାଲାଇଜ କରାଯାଇଛି। ବାଳ ଅପରାଧ ଯେହେତୁ ଅପରାଧ କରୁଛନ୍ତି, ଆମ ସ୍କୁଲ ପିଲା ଯଦି ସେମିତି ପିଲା ଖରାପ ପିଲାଙ୍କୁ ରହିବୁ, ଅନ୍ୟମାନଙ୍କ ଉପରେ ଇମ୍ପାକ୍ଟଟା ପଡ଼ିବ। ତେଣୁ ସେ ପିଲାମାନଙ୍କୁ ଆମେ ମିଟିଂ ଯେଉଁ ସ୍କୁଲ ମ୍ୟାନେଜିଂ କମିଟି ଅଛି ସମସ୍ତଙ୍କୁ ଡାକି ଯାହା ନିଷ୍ପତ୍ତି ଗ୍ରହଣ କରାଯିବ ସେ ଅନୁସାରେ ତାଙ୍କୁ ଆମେ ବାହାର କରିବା ପାଇଁ ଚେଷ୍ଟା କରିବୁ।
ଛୋଟ ଛୋଟ ପିଲାମାନଙ୍କ ଦାୟିତ୍ୱରେ ରହୁଛନ୍ତି ଯେଉଁ ଶିକ୍ଷକମାନେ, ସେମାନେ ଯଦି ଅଧିକ ଯତ୍ନବାନ ହେବେ, ପ୍ରତି କ୍ଷେତ୍ରରେ ପିଲାମାନଙ୍କ ଉପରେ ଦୃଷ୍ଟି ରଖିବେ, ତାହେଲେ କିଛିଟା ପରିବର୍ତ୍ତନ ହେଇପାରେ। କିନ୍ତୁ ମୋର ମନେ ହେଉଛି ଆମେ ଯେଉଁ ସୁଅରେ ଭାସୁଛେ ସିଏ ଆଉ ତାର ବିପରୀତ ଗତି ହେବା ସହଜ କଥା ନୁହେଁ।
ମୁଁ ତ କହିବି ପ୍ରତି ସ୍କୁଲରେ ସାଇକୋଲୋଜିଷ୍ଟ ମାନଙ୍କର, ଯେଉଁ ପେଡ଼ିଆଟ୍ରିକ୍ ସାଇକୋଲୋଜିଷ୍ଟ ଲାଗି ସାଇକୋଲୋଜିଷ୍ଟ ମାନଙ୍କର କ୍ଲାସେସ୍ ରହିବା ଦରକାର। ସେମାନେ ଇଣ୍ଟରାକ୍ଟ କରିବା ଦରକାର ପିଲାମାନଙ୍କ ସାଙ୍ଗରେ ଇଣ୍ଡିଭିଜୁଆଲି ଯାଇକିରି। ଆଉ ପ୍ୟାରେଣ୍ଟସ୍ ମାନେ ବି ଅଧିକା ଟାଇମ୍ ଦେବା ଦରକାର ପିଲାମାନଙ୍କୁ, ଯାହାଦ୍ୱାରା କି ଏ ପ୍ରୋବ୍ଲେମ୍ ପୁରା ତ ବନ୍ଦ ହେବନି, କିନ୍ତୁ ବହୁ ବହୁ ମାତ୍ରାରେ ଏଇଟା ସଲ୍ଭ ହେଇପାରିବ।
ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ାର ନାଗାବଳୀ ନଦୀରେ ଭାସିଗଲେ 3 ଜଣ ପର୍ଯ୍ୟଟକ। ଗାଧୋଉଥିବା ବେଳେ ଭାସିଯାଇ ଏହି ପର୍ଯ୍ୟଟକଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର 2 ଜଣ ସମ୍ପର୍କରେ ମା ଏବଂ ପୁଅ ହେବେ। ଅନ୍ୟ ଜଣେ ଏବେ ବି ନିଖୋଜ ରହିଛନ୍ତି। ନିଖୋଜଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ନାଗାବଳୀ ନଦୀରେ 3 ଜଣ ଭାସି ଯାଇଛନ୍ତି, 2 ଜଣ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି। ଏମାନେ ମା ଏବଂ ପୁଅ, ଆଉ ଜଣେ ଏବେ ବି ଭାସି ଯାଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାୟଗଡ଼ା ରିପୋର୍ଟର ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ ରତ୍ନ, କେତେବେଳେ ଏବଂ କେଉଁ ପରିସ୍ଥିତିରେ ଏମାନେ ଭାସିଗଲେ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ତେବେ 2 ଜଣଙ୍କୁ ଉଦ୍ଧାର ବର୍ତ୍ତମାନ ସୁଦ୍ଧା କରାଯାଇଛି। ନାଗାବଳୀ ନଦୀରେ 3 ଜଣ ନିଖୋଜ ହୋଇଯାଇଥିଲେ। 2 ଜଣଙ୍କୁ ଖୋଜାଖୋଜି କରିବା ପରେ ଉଦ୍ଧାର ହୋଇଛନ୍ତି। ମା ଏବଂ ପୁଅ ସମ୍ପର୍କରେ 2 ଜଣ ରହିବେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣେ ଏବେ ବି ନିଖୋଜ ରହିଛନ୍ତି। ତେବେ ଆଜି ରାୟଗଡ଼ାର ନାଗାବଳୀ ନଦୀରେ ଭାସି ଯାଇଛନ୍ତି 3 ଜଣ ପର୍ଯ୍ୟଟକ। ଗାଧୋଉଥିବା ସମୟରେ ଭାସି ଯାଇଥିବା ସୂଚନା ରହିଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ସ୍କୁଲ ନିକଟରେ ବିଦ୍ୟୁତ ଟ୍ରାନ୍ସଫର୍ମର ଅହରହ ପ୍ରଭାବିତ ହେଉଛି ହାଇ ଭୋଲ୍ଟେଜ ବିଦ୍ୟୁତ ଶକ୍ତି। ଖୋଲା ମେଲାରେ କିନ୍ତୁ ପଡ଼ି ରହିଛି ଏହି ଟ୍ରାନ୍ସଫର୍ମରଟି। ସତେ ଯେମିତି କିଛି ଅଘଟଣ ଘଟାଇବା ପାଇଁ ସମୟକୁ ହିଁ ଛକି ରହିଛି। କାରଣ ଏହି ପାଖରେ ରହିଛି ରାଧାଚରଣପୁର ସ୍କୁଲ। ରାଜଧାନୀ ଉପକଣ୍ଠ ଯାଆଁଳା ପଞ୍ଚାୟତର ଏହି ସ୍କୁଲରେ ଶିକ୍ଷାଦାନ ପାଇଁ ଭିତ୍ତିଭୂମି ରହିଛି, କିନ୍ତୁ ଏହି ଟ୍ରାନ୍ସଫର୍ମର ଛୋଟ ଛୋଟ ପିଲାଙ୍କ ଜୀବନ ପ୍ରତି ବିପଦ ସାଜିଛି। ସେହିପରି ସ୍କୁଲର ପାଚେରୀ ନଥିବାରୁ ଅସାମାଜିକ ଲୋକଙ୍କ ଅବାଧ ପ୍ରବେଶ ହୋଇଥାଏ ଏହି ସ୍କୁଲ ପରିସରରେ। ସନ୍ଧ୍ୟା ହେଲା ମାନେ ସ୍କୁଲ ପରିସରରେ ମଦୁଆଙ୍କ ଆଡ୍ଡା ଜମେ, ଯାହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଭୟଭୀତ ଥିବାବେଳେ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଶିକ୍ଷା ବିଭାଗ ଅଧିକାରୀଙ୍କ ପାଖରେ ଏନେଇ କୌଣସି ଖବର ହିଁ ନାହିଁ। ରାଜଧାନୀ ଉପକଣ୍ଠ ହୋଇ ଯଦି ଏଭଳି ଅବସ୍ଥା ଦେଖିବାକୁ ମିଳେ, ତେବେ ଉପାନ୍ତ ଅଞ୍ଚଳର ଅବସ୍ଥା କିଭଳି ଥିବ ସହଜେ ଆପଣ ଅନୁମାନ କରିପାରୁଥିବେ।
ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତେଣୁ ଆମର ପାଚେରୀଟା ହେଉଛି ଆମର ପୁରା ଏକଦମ ଶୃଙ୍ଖଳିତ ହେଲା ପାଚେରୀ। ପାଚେରୀଟି କିପରି ଭାବରେ ସ୍କୁଲ ପାଇଁ ଦରକାର, କାରଣ ଆର ଯେହେତୁ ବଡ଼ ବାଉଣ୍ଡ୍ରିଟେ ଅଛି, ତେଣୁ ଆ ପାଇଁ ରାସ୍ତାରେ ଫେରେ ଏମ୍ଫୋସିସ୍ ରୋଡ଼ ହେଇଗଲାଣି, ଗାଡ଼ି ମଟର ସବୁବେଳେ ଯିବା ଆସିବା କରୁଛି। ତେଣୁ ପାଚେରୀ ହେଲେ ଫାଟକଟିଏ ହେଇଗଲା, ଆମେ ତାଲାଟି ପକେଇଦେଲୁ, ପିଲା ତାଙ୍କ ଭିତରେ ରହିଲେ ସୁରକ୍ଷିତ ଭାବରେ, ତେଣୁ ଆଉ କିଛି ଅସୁବିଧା ହେବାର ଆଉ ନାହିଁ।
ଆମର ଏଠି ଯେତୋଟି ସ୍କୁଲ ଅଛି ସମସ୍ତ ଅବସ୍ଥା ପ୍ରାୟ ସେଇଆ। ଏଠାରେ ବାଉଣ୍ଡ୍ରିର ଅଭାବ, ତାପରେ ବାଉଣ୍ଡ୍ରି ନଥିବାରୁ ମଦ୍ୟପାନ କରୁଛନ୍ତି ଲୋକମାନେ ଆସିକି, ଅସାମାଜିକ ବ୍ୟକ୍ତିମାନେ ଏଠି ଆଡ଼ା ଜମେଇଛନ୍ତି। ପ୍ରଶାସନର କିଛି ମାନେ ପ୍ରୋଜେକ୍ଟ ପ୍ରସ୍ତାବ ଥିଲେ ମଧ୍ୟ କିଛି କରୁନି।
ଫୁଙ୍ଗୁଳା ପଡ଼ିଛି, ତେଣୁ ପିଲାମାନେ ସେଠି ସ୍କୁଲ ନିକଟସ୍ଥ, ତେଣୁ ଛୋଟ ପିଲାମାନେ ବହୁତ ସମୟରେ ପଶିଯାଉଛନ୍ତି। ଆଉ ବହୁତ ସମୟରେ ବି ଚାର୍ଜ ରହୁଛି ତା ଭିତରେ ସେ ପୋଲ, ଯାହାଫଳରେ ୟାର୍ଥ ଟାଣୁଛି ଆଉ ପିଲାମାନଙ୍କର ବହୁତ ଅସୁବିଧା। କେତେବେଳେ କ'ଣ ଧନ ଜୀବନ ନଷ୍ଟ ହେବ କହିହେବନି।
ରାସ୍ତା କଡ଼କୁ ଥିବା ଆମ ଦୃଷ୍ଟିକି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ବାଉଣ୍ଡରୀ ୱାଲ୍ ଭିତରେ କି ବାହାରେ ତାକୁ ନ ଜାଣି ହେଉଛି। ଆପଣଙ୍କୁ ଜାଣିଲୁଣି। ଏବେ ହେଡ଼ମାଷ୍ଟରକୁ ବି କୁହା ଆମେ ମେସେଜ ଦେଇଦେବୁ, କମିଟି ହେଡ଼ମାଷ୍ଟର ତାଙ୍କ ମେସେଜରେ ରିଟର୍ନ ଦେଲେ ଆମେ ତାପରେ ପଦକ୍ଷେପ ନେବା ପାଇଁ କରିବୁ। ବିଓଙ୍କୁ କହିଲା ପରେ।
ପ୍ରଦୂଷଣ ବଳୟ ଭିତରେ ଘାଣ୍ଟି ହେଉଛି ଅନୁଗୁଳ ଜିଲ୍ଲା। ଶିଳ୍ପାଞ୍ଚଳ ଏବଂ ତାଳଚେର କୋଇଲା ଖଣି ଯୋଗୁଁ ପ୍ରଦୂଷଣ ବଢୁଛି, ହେଲେ ଏଥିପ୍ରତି ଯେମିତି କାହାର ନଜର ହିଁ ନାହିଁ। ପାରିପାର୍ଶ୍ୱିକ ବିକାଶ କଥା ଛାଡ଼ନ୍ତୁ, ପ୍ରଦୂଷଣ ନିୟମ ବି ମାନୁନାହାନ୍ତି ଅନେକ ସଂସ୍ଥା।
ମୁହଁରେ କପଡ଼ା ନଦେଲେ ବାହାରକୁ ବାହାରିବା ମୁସ୍କିଲ। ପ୍ରଦୂଷଣ ମୁକ୍ତ ପବନ ପାଇବା ଏବେ ଲୋକଙ୍କ ପାଇଁ କାଠିକର ହୋଇଗଲାଣି। ବିଭିନ୍ନ କଳକାରଖାନାର ଧୂଆଁ ସାଙ୍ଗକୁ ଦୈନିକ ହଜାର ହଜାର ମାଲବାହୀ ଟ୍ରକ୍ ଚଳାଚଳ କରୁଛି। ଅନୁଗୁଳ ଶିଳ୍ପାଞ୍ଚଳ ସାଙ୍ଗକୁ ତାଳଚେରରେ 10ଟି କୋଇଲା ଖଣି ପରିବେଶକୁ ଦୂଷିତ କରୁଛି। ଅନେକ ସଂସ୍ଥା ପରିବେଶ ନିୟମ ଉଲ୍ଲଂଘନ କରୁଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ।
ଅନୁଗୁଳ ଜିଲ୍ଲାରେ ପ୍ରଦୂଷଣର ମାତ୍ରା ବହୁ ପରିମାଣରେ ବଢ଼ି ଚାଲିଛି। ଗତ 5 ବର୍ଷ ଧରି ଏହି ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଥିଲେ ହେଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିନେଇ କୌଣସି ପଦକ୍ଷେପ ନିଆଯାଉ ନାହିଁ, ଯାହାଫଳରେ କି ଅନୁଗୁଳର ତାପମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ପରିବେଶ ନଷ୍ଟ ହେଉଛି।
ଜିଲ୍ଲାରେ ଯେତିକି ବୃକ୍ଷରୋପଣ ହେଇଥିଲା, ମାନେ ଗଛ ଥିଲା ଏକ୍ଜିଷ୍ଟିଂ, ସେ ଗଛ କଟା ହେଇଗଲା ପରେ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ମାନେ ଗଛ ଲଗେଇଛନ୍ତି ବୋଲି କ୍ଲେମ୍ କରୁଛନ୍ତି, ଯଦି ତାଙ୍କ କ୍ଲେମ୍ ସତ ହୁଏ ତାହେଲେ ଜିଲ୍ଲାରେ ବୋଧେ ଗଛ ନଥିବା ମାଟି ଦେଖିବାକୁ ମିଳିବା କଥା ନୁହଁ। ସବୁଠୁ ଗୁରୁତର କଥା ହେଲା ପ୍ରଦୂଷଣ ବିଭାଗ ଗୋଟେ ଜିଲ୍ଲାରେ ଅଛି ତା ତ ଜଣା ପଡ଼ୁନାହିଁ।
ତେବେ ଜିଲ୍ଲାପାଳ କହିଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବିଭିନ୍ନ କଳକାରଖାନାରେ ପାରାମିଟର ଯନ୍ତ୍ର ଲଗାଯାଇଛି। ଯିଏ ନିୟମରେ ଖିଲାପ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆପଣ ଭଲ ଭାବରେ ଜାଣନ୍ତି, ତାପଜ ବିଦ୍ୟୁତ କେନ୍ଦ୍ରରେ ଯେଉଁ କୋଇଲାରୁ ସେମାନେ ବିଜୁଳି ବାହାର କରୁଛନ୍ତି, 40% ଆସ୍ ହୁଏ ପାଉଁଶ, ଏବଂ ସେମାନେ ପାଉଁଶ ପୋଖରୀ କରିକି ସେ ପାଉଁଶକୁ ଗଦା କରିକି ରଖନ୍ତି। ବ୍ୟାପକ ଭାବରେ ସେଠି ମାନେ ପାଉଁଶ ଉଡ଼ୁଛି, ଯାହାଫଳରେ ଅନୁଗୁଳ ଜିଲ୍ଲାରେ ବିଶେଷ କରି ଦିଲ୍ଲୀ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଏଠି ପ୍ରଦୂଷଣର ମାତ୍ରା ଅଧିକ।
ଅତ୍ୟନ୍ତ ସିରିୟସଲି ଆମେ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନେଉଛୁ ଏବଂ ପ୍ରତ୍ୟେକ ବର୍ଷ ବିଭିନ୍ନ କମ୍ପାନୀ ଏବଂ ଇଣ୍ଡଷ୍ଟ୍ରିଆଲ ହାଉସେସ୍, ତା ଛଡ଼ା ମାଇନିଂ ଓନର୍ସମାନଙ୍କୁ ମଧ୍ୟ କୁହାଯାଉଛି ସେମାନେ ଅଧିକାରୁ ଅଧିକା ପ୍ଲାଣ୍ଟେସନ୍ କରିବେ। ସେମିତି କୌଣସି ପାରାମିଟର ଯେ ଅତି ଭୟଙ୍କର ଅବସ୍ଥା, ସେ ଅବସ୍ଥାକୁ ଆସିନାହିଁ। ରେଗୁଲାର ମିଟିଂ କରାଯାଉଛି ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାର ବିଧିବଦ୍ଧ ପଦକ୍ଷେପ ନେଉଛି।
ଲୋକମାନେ ଭୟ ମଧ୍ୟରେ ଗତି କରୁଛନ୍ତି। କେବେ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଉପଯୁକ୍ତ ପଦକ୍ଷେପ ନିଆଯାଉଛି, ପ୍ରଦୂଷଣ ବଳୟରୁ କେବେ ମୁକ୍ତ କରାଯାଉଛି, ତାହା ହିଁ ସବୁଠୁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଜନସଚେତନତାର ଅଭାବ ରହିଛି, ଆଉ ପ୍ରଦୂଷଣ ବଳୟକୁ କେବେ ସୁଦ୍ଧା ମୁକ୍ତ କରୁଛି ଏହି ଜିଲ୍ଲା ପ୍ରଶାସନ ତାହା ଦେଖିବାର ବାକି ରହିଲା। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ସହର ଲାଇଭ୍। ବର୍ତ୍ତମାନ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। କାହାର ଅଧା ଘର ତିଆରି ହୋଇଛି ତ ଆଉ କାହାର ଘର ଆଦୌ ଆରମ୍ଭ ହିଁ ହୋଇନାହିଁ। 8 ବର୍ଷ ତଳେ କିନ୍ତୁ ସହରାଞ୍ଚଳ ବସ୍ତିଗୃହ ନିର୍ମାଣ ଯୋଜନାରେ ସେମାନଙ୍କ ପାଇଁ ଘର ନିର୍ମାଣ ଲାଗି ଅର୍ଥ ମଞ୍ଜୁର ହୋଇସାରିଥିଲା। ତେବେ ଅର୍ଥ ହଡପ ହୋଇଛି ବୋଲି ହିତାଧିକାରୀ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷ।
ନୁଆଣିଆ ଛପର ଘର ଉପରେ ପଲିଥିନ୍ର ଚାଦର, ନହେଲେ ଖରା ବର୍ଷା ଦାଉରୁ ରହିହେବନି। ଏମିତି କାଳ କାଳ କଟୁଛି ବାରିପଦା ପୌରାଞ୍ଚଳ 26 ନମ୍ବର ୱାର୍ଡ କୁମ୍ଭାରସାହି ଲୋକଙ୍କ ଜୀବନ। 21 ଜଣ ହିତାଧିକାରୀଙ୍କୁ 8 ବର୍ଷ ତଳେ ପକ୍କା ଘର ଦେବା ଲାଗି ଯୋଜନା ହୋଇଥିଲା।
କିଛି ଘର ଅଧା ତିଆରି ହୋଇ ରହିଯାଇଛି।
କମ୍ପ୍ଲେନ୍ ତ କଲିନି, ଆଉ ତ କାଉନସିଲର ତ କହିଲା ଘର କରିଦେବା ବୋଲି, କାହିଁ ସିଏ ତ ସବୁ ଉଠେଇକି ନେଲା କାଉନସିଲର ବାପି ଆଉ କାଳିଆ କାନୁନି। ଘର ହେଇଯିବ, ଦିଅ ଘର ହେଇଯିବ, ଏଇ ଭିତରେ ଘରଟା ମୁଁ କରିଦେବି, ତୁମେ କରିପାରିବନି, ଆମେ ମାନେ କରିଦେବା ଘରଟା। ପଲିଥିନ୍ ବାନ୍ଧିକିରି ଯେ ରହିଛି, ଘର ଭାଙ୍ଗି ଧୋଦରି ହେଇଛି, ଥଣ୍ଡା କାକରେ ଛୁଆ ପିଲାମାନେ ରହିଛୁ।
ଏଇ ଥରେ ନା ଦୁଇଥର ଉଠେଇକି ସେମାନେ ନିଜେ ଦେଇଥିଲେ ୱାର୍ଡ଼ କାଉନସିଲର ହାତରେ ପଇସା। ଭାବି ୱାର୍ଡ଼ କାଉନସିଲର ଥିଲା, କାଳିଆ କାନୁ ସାଙ୍ଗରେ ଥିଲା, ସେ କହିଲେ ଆମେ କରିଦେବା ସବୁ, ଆଉ ଆମର ହାତରେ ଟଙ୍କା ଦେଇଦିଅ। ଥଣ୍ଡା କାକରେ ଛୁଆ ନେଇ ହଇରାଣ ହେଇଛି ରୋଷେଇ ବାସେଇ ପାଇଁ ବି। ସରକାରକୁ ଏତିକି ଯାଇ ଆମେ ଦୌଡ଼ି ଦୌଡ଼ି କଲେକ୍ଟର ଅଫିସ, ଆର୍ ଅଫିସ ଗୋଟା ଦୌଡ଼ିଲି, ହବ କହୁଛି, ହେଲେ ଅଧାରେ ରହିଛି।
ଦୁଇଥର କେତେ ଦେଇଥିଲେ ମୁଁ ତ ବାପ ଜାଣେନି, ମୂର୍ଖ ଲୋକ, ଆଉ କେତେ ଦେଇଥିଲେ ସେଗୁଡ଼ା ସେ ଏଇଗା କରିଛନ୍ତି, ଆଉ କିଛି ନାହିଁ। ଘର ଟିକେ ବାପ ଭଲ କରି କରିଦେବ, ଆଉ ଟିକେ ଅଧା ହେଇ ରହିଛି ଏଇଟା।
ବାସହରାଙ୍କ ପାଇଁ ରାଜ୍ୟ ସରକାରଙ୍କ ସହରାଞ୍ଚଳ ବସ୍ତିଗୃହ ନିର୍ମାଣ ଯୋଜନାରେ ଏହି ହିତାଧିକାରୀଙ୍କ ପାଇଁ ଘର ନିର୍ମାଣ ହେବା କଥା। ଯୋଜନା ଅନୁସାରେ ଏମାନଙ୍କୁ 1,10,000 ଟଙ୍କା ମଞ୍ଜୁର ହୋଇଥିଲା। ସେଥିରୁ ସରକାର 99,000 ଏବଂ ହିତାଧିକାରୀ ନିଜେ 11,000 ଟଙ୍କା ଦେବାକୁ ହୁଏ। ତେବେ ମଞ୍ଜୁର ଅର୍ଥ ବାଟମାରଣା ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି, ତାହା ପୁଣି ପୂର୍ବତନ କାଉନସିଲରଙ୍କ ନାଁରେ। ତେବେ ଘର ସମ୍ପୂର୍ଣ୍ଣ ହୋଇପାରିନଥିବା କଥାକୁ ସ୍ୱୀକାର କରିଛନ୍ତି ପୌରାଧ୍ୟକ୍ଷ, କିନ୍ତୁ କାଉନସିଲରଙ୍କ ବିରୋଧରେ ତାଙ୍କ ପାଖରେ ଅଭିଯୋଗ ଆସିଲେ ତଦନ୍ତ ହେବ ବୋଲି କହିଛନ୍ତି।
26 ନମ୍ବର ୱାର୍ଡ଼ରେ ଯେଉଁ ଘର ଗୁଡ଼ାକ କଥା କହିଲେ, ସେଟା IGSDPରେ 2010-11 ମସିହାରେ ଆର ସ୍କିମ୍ ଆସିଥିଲା। ଆଉ ଯଦି ବି ଗତ ବର୍ଡ଼ରେ ସେମାନେ ସେଟା ହେଇପାରିନି, ମୁଁ ପୁଣି ଆଉ ଥରେ ଯିବି, ମୁଁ ଇନକ୍ୱାରି କରିବି। ଆର ତଦନ୍ତ ସବୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କରିସାରିଲା ପରେ କ'ଣ ପଦକ୍ଷେପ ନିଆଯିବ, କିପରି ଭାବରେ କରିପାରିବା, ଏଇ ବୋର୍ଡ଼ ଭିତରେ ସେମାନେ କିପରି ସେଇ ଘର ପାଇପାରିବେ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ପକ୍କା ଘର ପାଇଁ 8 ବର୍ଷର ଅପେକ୍ଷା ସରିନାହିଁ। ଆଉ କେତେ ବର୍ଷ ଜଗିବେ କୁମ୍ଭାରସାହି ବାସିନ୍ଦା, ତାକୁ ନେଇ ଏବେ ଚର୍ଚ୍ଚା। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନକୁ ଦିନ ବ୍ରହ୍ମପୁର ସହରରେ ବଢ଼ି ଚାଲିଛି ଟ୍ରାଫିକ୍ ସମସ୍ୟା। ଏହାକୁ ନିୟନ୍ତ୍ରଣ କରିବା ଦିଗରେ ପୋଲିସକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି କଲେଜ ଛାତ୍ରଛାତ୍ରୀ। ଟ୍ରାଫିକ୍ ସ୍ୱେଚ୍ଛାସେବୀ ଭାବେ ସେମାନେ ଆଜିଠାରୁ କାମ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଛକରେ ଛିଡ଼ା ହୋଇ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛନ୍ତି। ଏଭଳି କିଛି କଲେଜ ଛାତ୍ରଛାତ୍ରୀ ଏବଂ ଟ୍ରାଫିକ୍ ଅଧିକାରୀଙ୍କୁ ଭେଟିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରବୀନ୍ଦ୍ରନାଥ ଡାକୁଆ।
ଟ୍ରାଫିକ୍ ନିୟନ୍ତ୍ରଣରେ ସୁଧାର ଆଣିବା ପାଇଁ ଆଜିଠାରୁ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି ଏକ ଅଭିନବ ପଦକ୍ଷେପ। କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଆରମ୍ଭ କରାଯାଇଛି ଏହି ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା। ବିଭିନ୍ନ ଟ୍ରାଫିକ୍ ଷ୍ଟାଣ୍ଡରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କେମିତି ଟ୍ରାଫିକ୍ ନିୟନ୍ତ୍ରଣ ରହିପାରିବ ସେଥିପାଇଁ ଲୋକମାନଙ୍କୁ ସଚେତନ କରାଉଛନ୍ତି, ଆଉ ଏଥିରେ ସହଯୋଗ କରୁଛନ୍ତି ପୁରୁଣା ଟ୍ରାଫିକ୍ ପୋଲିସ ଭାଇମାନେ।
+2 ଫାର୍ଷ୍ଟ ଇୟର୍ ପଢ଼ୁଛି ଆଉ ସରକାର ଆମକୁ ଏ ସୁଯୋଗ ଦେଇଛନ୍ତି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ। ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ଆମର 2 ସପ୍ତାହ ଟ୍ରେନିଂ ହେଇଥିଲା। ଟ୍ରେନିଂରେ ସବୁ ଶିଖା ହେଇଛି ଗାଡ଼ିମାନଙ୍କୁ କେମିତି ରଖାଯିବ ଆଉ ଟ୍ରାଫିକ୍ରେ ସାର୍ମାନେ କେମିତି କହିବେ ଯେମିତି କରିବୁ ଆଉ କେମିତି ଡିସିପ୍ଲିନ୍ ରହିବୁ, ଲୋକମାନଙ୍କୁ ଡିସିପ୍ଲିନ୍ ଶିଖେଇବୁ, ଏଟା ସବୁ ଆମକୁ ଶିକ୍ଷା ଦିଆଯାଇଛି।
ଆମେ ଏବେ 7 ଦିନ ଆମ ଟ୍ରେନିଂ ପରେ ଆମେ ଲୋକମାନଙ୍କୁ ଯେମିତି ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ନ ହୁଅନ୍ତି ସେଇ ଉପରେ ସଚେତନତା ଦେବୁ ଏବଂ ହେଲମେଟ୍ ନ ପିନ୍ଧି ଆଜିକାଲି ଲୋକମାନେ ଯେପରି ବ୍ରେନ୍ ହେମରେଜ୍ରେ ମରୁଛନ୍ତି ଏବଂ ତା ଉପରେ ବି କିଛି ସଚେତନତା କରିବୁ। ଆମ ପକ୍ଷେ ଯେତେ ଦୂର ସମ୍ଭବ ଆମେ ଲୋକମାନଙ୍କୁ ସେତେ ସେତେ ସଚେତନତା କରେଇବୁ। ଦେଖିବା 6 ମାସ ଭିତରେ ଆମେ ଲୋକମାନଙ୍କୁ କେତେ ସଚେତନତା କରେଇ ପାରୁଛୁ ଏବଂ ଲୋକମାନଙ୍କ ଠାରୁ ଆମେ କିଛି ସ୍ନେହ ଶ୍ରଦ୍ଧା ବି ପାଇପାରୁଛୁ।
ବହୁତ ଖୁସି ଲାଗୁଛି ଆମକୁ, ଯେହେତୁ ଟ୍ରାଫିକ୍ ପୋଲିସରେ ଜଗିବାକୁ ଛାଡ଼ିଛନ୍ତି, ତ ଏ ଡ୍ରେସ୍ ଆଉ ପୋଷାକ ପିନ୍ଧିବାରୁ ଆମକୁ ବହୁତ ଖୁସି ଅନୁଭବ ହେଉଛି। ଆଉ ଆମେ ଆଶା କରୁଛୁ ଯେ ଲୋକମାନେ ଆମକୁ କୋଅପରେଟ୍ କରିବେ ଆଉ ଆମେ ବି ଏଇ ଯେଉଁ ହାତ ବଢ଼େଇଛୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ, ତ ଆମେ ଏଥିରେ ନିଶ୍ଚୟ ସଫଳ ହେଇପାରିବୁ।
ପିଲାମାନେ ବହୁତ ଭଲ କାମ କରୁଛନ୍ତି, ମାନେ ମନୋଯୋଗ ଦେଇକି କାମ କରୁଛନ୍ତି। ଆକ୍ଚୁଆଲି ସରକାରଙ୍କର ଏଇଟା ଗୋଟେ ମାନେ ବହୁତ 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 ଭଲ ଯୋଜନା। ଯେଉଁମାନେ କଲେଜରେ ପଢ଼ୁଛନ୍ତି, ଯେଉଁମାନଙ୍କର ପଇସାର ଆବଶ୍ୟକତା ଅଛି, ଆମର ବ୍ୟାକୱାର୍ଡ଼ ଟିକେ ଅଛନ୍ତି, ଇକୋନୋମିକାଲି ବ୍ୟାକୱାର୍ଡ଼ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଗୋଟେ ଭଲ ଯୋଜନା। ନିଜର ପାଠପଢ଼ା ସହିତ ଇଏ ସମାଜ ସେବା ବି କରିପାରିବେ।
ଆଶା କରାଯାଉଛି ରାଜ୍ୟ ସରକାରଙ୍କ ଏହି ଯୋଜନା ନିଶ୍ଚିତ ରୂପେ ବ୍ରହ୍ମପୁର ଟ୍ରାଫିକ୍ ନିୟନ୍ତ୍ରଣରେ ସଫଳ ହେବ। ବ୍ରହ୍ମପୁରରୁ ଭିଡ଼ିଓଗ୍ରାଫର ନୃସିଂହପଦ ପଣ୍ଡାଙ୍କ ସହିତ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ହୀରାକୁଦ ଜଳଭଣ୍ଡାରରେ ଆଜି ପକ୍ଷୀ ଗଣନା କରାଯାଇଛି। ଜଳଭଣ୍ଡାର ପାୱାର ଚ୍ୟାନେଲରେ ପକ୍ଷୀ ଗଣନା କରିଛନ୍ତି 16ଟି ଟିମ୍। ଏହି 16ଟି ଟିମ୍ରେ 16 ଜଣ ପକ୍ଷୀ ବିଶେଷଜ୍ଞଙ୍କ ସହ ମୋଟ 42 ଜଣ ସାମିଲ ଥିଲେ। ପ୍ରତି ଟିମ୍ରେ ରହିଥିଲେ 4 ଜଣ ସଦସ୍ୟ। ବାଇନାକୁଲର ସହ ବିଭିନ୍ନ ପ୍ରକାରର ଉପକରଣର ସହାୟତାରେ ଗଣନା କରାଯାଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଶୀତ ଅଧିକ ହେଉଥିବାରୁ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବଢ଼ିଥିବା କୁହାଯାଉଛି।
ବାର୍ଡ଼ ସେନ୍ସସ୍ ହେଉଛି 2018। ଆମର ଏଇଟା ଗୋଟେ ଗୋଟେ ବୋଟ୍ରେ 4 ଜଣିଆ ଟିମ୍ ଯାଉଛୁଁ, ଆଉ ଆମର 4ଟା ସେକ୍ଟର ବାହାରୁଛେ, 13, 14, 15, 16। ସରଞ୍ଜାମ ବାଇନାକୁଲର ଅଛି, ରିଫରେନ୍ସ ଗାଇଡ଼ ବୁକ୍ ଅଛି, ତାପରେ GPS ଅଛି।
Hirakud bird census, SN waterfall bird census ପାଇଁ ଆସିଛୁ। ଆଉ ଏଇଠି bird census total count method ଆଉ ବ୍ଲକ୍ ମେଥଡ଼ରେ କରାହେବ, ଆଉ ମେନଲି ୱାଟର ବାର୍ଡ଼ସ୍ ଉପରେ ଫୋକସ୍ ଦିଆହେବ।
କିସ୍ ପରିଦର୍ଶନ କରିଛନ୍ତି ଜାତୀୟ ଜନଜାତି ଆୟୋଗ ଉପାଧ୍ୟକ୍ଷା ଅନସୂୟା ଉକେ। ତାଙ୍କ ସହ ଏକ ପ୍ରତିନିଧି ଦଳ ମଧ୍ୟ କିସ୍ ବୁଲି ଦେଖିଛନ୍ତି। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ସେମାନେ କିସ୍ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। କିସ୍ ଭଳି ଅନୁଷ୍ଠାନ ସାରା ବିଶ୍ୱରେ ବିରଳ। ଏଠି ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଠାରୁ ଆରମ୍ଭ କରି ସବୁ ପ୍ରକାରର ମୌଳିକ ସୁବିଧା ମିଳୁଛି। କିସ୍ ଭଳି ଅନୁଷ୍ଠାନ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଖୋଲିଲେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହୋଇପାରିବ। ଏଠାକୁ ଆସି ଲକ୍ଷ୍ୟ ପୂରଣ କରିବାକୁ ସଂକଳ୍ପ ନେବା ଲାଗି ପିଲାମାନଙ୍କୁ ପରାମର୍ଶ ଦେଇଥିଲେ ଉପାଧ୍ୟକ୍ଷ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରବଳ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ କିସ୍ ଆଜି ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହୋଇପାରିଛି। ସରକାରଙ୍କ ଦ୍ୱାରା ପରିଚାଳିତ ଜନଜାତି ବିଦ୍ୟାଳୟ ଏବଂ ଛାତ୍ରାବାସରେ ନାନା ସମସ୍ୟା ଦେଖାଦେଉଥିବା ବେଳେ କିସ୍ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ପରିଚାଳନା ହେଉଥିବା ଏକ ଉଦାହରଣ ବୋଲି ସେ କହିଥିଲେ। ପ୍ରତିନିଧି ଦଳରେ ଅନ୍ୟମାନଙ୍କ ମଧ୍ୟରେ ଆୟୋଗର ସଦସ୍ୟ ହରିକୃଷ୍ଣ ଦାମର, ହର୍ଷଭାଇ ଚିନ୍ନିଲାଲ ଭାସବା ଏବଂ ମାୟା ଚିନ୍ତାମନ ଇଭନେଟ୍ ଏବଂ ଯୁଗ୍ମ ସଚିବ ଶିଶିର କୁମାର ରଥ, ସହକାରୀ ନିର୍ଦ୍ଦେଶକ ଆର୍ କେ ଦୁବେ ପ୍ରମୁଖ ଥିଲେ। ପ୍ରତିନିଧି ଦଳର ଗସ୍ତ ସମୟରେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ଥିଲେ।
मुझे लगता है कि भारत में एकमात्र एक ऐसी संस्था है कलिंगा यूनिवर्सिटी के माध्यम से माननीय सामंत जी ने जो कार्य किया है ट्राइबल के क्षेत्र में, गवर्नमेंट भी, मैं तो सच बोलूं गवर्नमेंट भी नहीं करती इतना अच्छा। और आगे भी हम सरकार को इसके बारे में लिखेंगे, रिकमेंडेशन भी भेजेंगे कि इसी तरह से हर प्रांत में इनकी एक नोडल मतलब एजेंसी के रूप में अगर वहाँ पर भी अगर ये खुलवाएं संस्था, तो वहाँ के भी बच्चों का मतलब भविष्य जो है उज्जवल होगा।
ଶିକ୍ଷା ବ୍ୟବସ୍ଥାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଏକ ଅଭିନବ ପଦକ୍ଷେପ ନେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। କ୍ଲାସରେ ଆରମ୍ଭ ହୋଇଛି ଜିରୋ ପିରିୟଡ଼। ଏହି ପିରିୟଡ଼ରେ ଛାତ୍ରଛାତ୍ରୀମାନେ ନିଜର କଳା ଦେଖାଇବାକୁ ସୁଯୋଗ ପାଇବେ। ଏଭଳି ଅଭିନବ ପିରିୟଡ଼ ପାଇଁ ଛାତ୍ରଛାତ୍ରୀ ମଧ୍ୟ ଢେର ଖୁସି।
ନୂଆ ବର୍ଷରେ ନୂଆ ଚିନ୍ତା। କ୍ଲାସରେ ଆରମ୍ଭ ହୋଇଛି ଜିରୋ ପିରିୟଡ଼। କିଏ ମାଟିରେ ମୂର୍ତ୍ତି ତିଆରି କରୁଛି ତ ଆଉ କିଏ ଗୀତ ଗାଇ ନାଚୁଛି, ଆଉ ମଝିରେ ମଝିରେ ତାଳି ମାଡ଼ ମଧ୍ୟ ହେଉଛି। ଏସବୁ ହେଉଛି ଜିରୋ ପିରିୟଡ଼ର କମାଲ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ଲକ୍ଷ୍ୟରେ ଗଞ୍ଜାମ ଜିଲ୍ଲାପାଳ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ବ୍ରହ୍ମପୁର କେସି ହାଇସ୍କୁଲରେ ଆରମ୍ଭ ହୋଇଛି ଏହି ଜିରୋ ପିରିୟଡ଼।
ଗୁରୁଜୀ ଗୁରୁମା ଆମ ସୁଯୋଗ ଦେବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଗକୁ ଏମିତି ବହୁତ ପ୍ରକାର ଚିତ୍ରକଳା କରିବି, ମୂର୍ତ୍ତି ଗଢ଼ିବି, ଆଉ ନିଶ୍ଚୟ ମୁଁ ଦିନେ ବଡ଼ ଶିଳ୍ପୀ ହେବି।
ସବୁବେଳେ ଖାଲି ପାଠ ପଢ଼ୁଛୁ, ବଟ୍ ଆମ ପାଖରେ ଟ୍ୟାଲେଣ୍ଟେଡ଼ ଯେଉଁ ଅଛି, ଆମେ ସେ ଟ୍ୟାଲେଣ୍ଟଟାକୁ ଦେଖେଇ ପାରୁନଥିଲୁ। କିନ୍ତୁ ଆଜି ସାର୍ କହିଲେ ଆମ ସ୍କୁଲରେ ଜିରୋ କ୍ଲାସ୍ ହେବ ବୋଲି। କିଏ କ'ଣ ମାନେ କିଏ ଡ୍ରଇଂ କରୁଛି, କିଏ କେଉଁ ପ୍ରକାର ମାନେ ବିଭିନ୍ନ ପ୍ରକାର ସମସ୍ତେ ଚିତ୍ର ଆଙ୍କୁଛନ୍ତି ଏବଂ ଆମମାନଙ୍କୁ ବହୁତ ଖୁସି ଲାଗୁଛି।
ପିଲାଙ୍କ ରୁଚିକୁ ନେଇ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ସପ୍ତାହକୁ ଗୋଟିଏ ଥର କରାଯିବ ବୋଲି କେସି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି।
ଗୁଡ଼ାଏ ପିଲାମାନେ ଏଭଳିଆ ରହୁଛନ୍ତି କି ତାଙ୍କର ଭିତରେ କିଛି ଅଲଗା ଟ୍ୟାଲେଣ୍ଟ ଥାଉଛି, ଯାହାକୁ ଆମେ ଜାଣିପାରୁନାହିଁ, ସ୍କୁଲ ବି ଜାଣିପାରୁନାହାନ୍ତି। ଆଣ୍ଡ ସ୍କୁଲ ତାଙ୍କୁ ଟିକେ ପ୍ରେସର ବଢ଼ିଆ ଲାଗୁଛି, ସେମାନେ ଟିକେ ଆସିବା ପାଇଁ ବି ଆଗ୍ରହ ହେଉନି। ସୋ ଏସବୁ ଚିନ୍ତା କରିକରି ଆମେ ଡିସାଇଡ଼୍ କଲୁ କି ସ୍କୁଲ ତାଙ୍କ ପାଇଁ ଗୋଟେ ଆଟ୍ରାକ୍ଟିଭ୍ ପ୍ଲେସ୍ କରିବା, ସେ କନସେପ୍ଟକୁ ନେଇକରି କରାହେଇଛି। ନେକ୍ସଟ ମନ୍ଥରେ ତାକୁ और ଭଲ ଭାବରେ ଗୋଟେ SOP ବନାଇକରି ଦେଇକରି କରାଯିବ।
ଜିରୋ ଇଏ ପିରିୟଡ଼ରୁ କ୍ଲାସ୍ ନେଲେ ତାହା ଭଲ ହେବ। ତାଙ୍କ ପାଖରେ ଯେଉଁ ଇଏ ଅଛି, ଅନ୍ତର୍ନିହିତ ଗୁଣବଳୀ ଅଛି, ତାହା ପରିପ୍ରକାଶ କରିବା ପାଇଁ ଗଞ୍ଜାମ ଆମର ଜିଲ୍ଲାପାଳ ନିଷ୍ପତ୍ତି ନେଲେ। ଯେଉଁ ଏହାର ଉଦ୍ଦେଶ୍ୟ ହେଉଛି ଆମର ପିଲା ଛାତ୍ରଛାତ୍ରୀମାନଙ୍କ ପାଖରେ ନିଜର ଯେଉଁ ଗୁଣାବଳୀ ଅଛି, ତାଙ୍କର କୌଶଳ ଅଛି, ତାହା ପରିପ୍ରକାଶ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଅଛି ତାହା ନିଶ୍ଚୟ ସଫଳ ହେବ ବୋଲି ମୁଁ ଆଶା କରୁଛି।
ବହି ବସ୍ତାନି ପାଠପଢ଼ା ମଧ୍ୟରେ ସନ୍ତୁଳିତ ହେଉଥିବା ଛାତ୍ରଛାତ୍ରୀଟିଏ ଜିରୋରୁ ଆକାଶକୁ ଛୁଇଁବାର ଇଚ୍ଛା ଯେଉଁ ଗଞ୍ଜାମ ଜିଲ୍ଲାର ପ୍ରଶାସନର ପଦକ୍ଷେପ ନିଶ୍ଚିତ ରୂପେ ଆଗାମୀ ଦିନରେ ସଫଳ ରୂପାୟନ ନେବ। ବ୍ରହ୍ମପୁରରୁ ଭିଡ଼ିଓଗ୍ରାଫର ନୃସିଂହପଦ ପଣ୍ଡାଙ୍କ ସହିତ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ତେଲୁଗୁ ସମ୍ପ୍ରଦାୟର ପର୍ବ ପୋଙ୍ଗଲ ତଥା ମକର ସଂକ୍ରାନ୍ତିକୁ ନେଇ ଚଳଚଞ୍ଚଳ ଜୟପୁର ସହର। ଏହି ଅବସରରେ ସ୍ଥାନୀୟ ବାଳକ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ବିଧାୟକ ତାରା ବାହିନୀପତି। ନାଚ ଗୀତର କାର୍ଯ୍ୟକ୍ରମରେ ସେ ମଧ୍ୟ ଅନ୍ୟ ଦର୍ଶକଙ୍କ ଭଳି ଝୁମି ଉଠିଥିଲେ।
ଜୟପୁର ସମସ୍ତ ତେଲୁଗୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ନମସ୍କାର।
ସହର ଲାଇଭ୍ରେ ବର୍ତ୍ତମାନ ପାଇଁ ଖବର ଏତିକି। ୟାପରେ ରହିଛି ଗାଁ ଲାଇଭ୍। ଆପଣ ଦେଖୁଥାନ୍ତୁ କଳିଙ୍ଗ ଟିଭି। ନମସ୍କାର।